ଗାଇସ୍, ବର୍ଷା ବହୁତ ହଉଛେ, ପୁରା ଏକ୍ସେସ୍। ତ ଏଇଟା ଆମେ ନ୍ୟୁ ବ୍ଲଗ୍ ବି ଷ୍ଟାର୍ଟ କରିଦେଲୁନ। ଦେଖୁନ୍, ବହୁତ ପୁରା ବର୍ଷା ହଉଛେ। ଯେମିତିକି ଗଲା ଭିଡ଼ିଓରେ କହିଥିଲି କି ମୁଇଁ ଇଭିନିଂରେ, ମାନେ ଇଭିନିଂ ଆଉ ରାତିରେ କାଣା କାଣା କରୁଛି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ତ ଦେଖୁନ୍, ପୁରା ବନ୍ୟା ଲେଖାନ୍ ହେଇଯାଇଛେ। ପୁରା ବହୁତ ଜଣା ନାଇଁ ପଡ଼ବାର୍ କେନ୍ଟା ରୋଡ଼ ଆଉ କେନ୍ଟା ଡ୍ରେନ୍ ବୋଲିକି। ତ ହେନ୍ତା ମାତ୍ରାରେ ବର୍ଷା ହଉଛେ। ତ ଆଉ କେ ମାମୁଁ ବୋଧେ ବାହାରେ ହିଁ ଖାଇ ଦେଇଥିବେ। ଏଟା ମୁଇଁ ମୁଢ଼ି ଖାଉଛେଁ, ଇଭିନିଂ ଟାଇମ୍ ମୁଢ଼ି ମିକ୍ସଚର୍। ଦେଖୁନ୍, ପାଗ ବର୍ଷା ତ ହଉଛେ ଏକା। ତ ତାର ମୁଢ଼ି ମିକ୍ସଚର୍ ମଜା ନଉ। ତ ଇଆଡ଼େ ବି ଦେଖୁନ୍, ପାଣି ହେଇଯାଇଛି ସବୁଆଡ଼େ ଆଉ କ୍ଲିନ୍ ହେଇଗଲାନ ରାସ୍ତାଟା। ତ ଯାଉ, ମୁଢ଼ି ମିକ୍ସଚର୍ ଖାଇମା, ଏନ୍ଜୟ କରୁ। କେନ୍ତା ପାଣି ଉପରୁ ଆସୁଛେ। ତ ମୁଇଁ ଯାଏସି ଖୋଲିଦେବି, ବହୁତ ବର୍ଷା ହେଇଛେ ନା। ଆଉ ଦେଖୁନ୍, ଏବେ ରାସ୍ତା ପୁରା ସଫା। ତ ବହୁତ ବର୍ଷା ହେଇଛେ, ହେଥିର୍ଲାଗି ଏଇଟା ହେନ୍ତା ହେଇଛେ। ଯାଏସି ଖୋଲିଦେବି ଛାତ ଉପର, କେନ୍ତା ହେବା, ପାଣିରେ ଫୁଲ୍ ହେଇଯାଇଥିବା। ଆଉ ଚାଲୁନ୍ ଦେଖମା। ଓ ମାଇ ଗଡ୍, କେତେ ପାଣି, ପୁରା ଫୁଲ୍ ହେଇଯାଇଛେ। ଦେଖୁନ୍। ବର୍ଷୋ ରେ ମେଘା, ବର୍ଷୋ ରେ ମେଘା, ମେଘା। ତ ଛଡ଼ରେ ଏକା ମାନେ ଟିକେ ଇଏ କରିଦେଲେ ପାଣି ପଳାବା ସବୁ। ବନ୍ୟା ହେଇଯାଇଛି ଆମର ଛାତ ଉପରେ। ହେଲା, ତ ଏବେ ସବୁ ପାଣି ପଳାବା। ତ ଏମିତି ସବୁ କାମ ଆସି ରଖିଦେବି। ଆଉ ଦେଖୁନ୍, ପୁରା ସାଫ ବାଦଲ, ବାଦଲିଆ ହେଲେ ବି ଅଛେ, ହେଲେ ଅଛେ, କାଫି ସଫା ଅଛେ। ତ ଦେଖୁନ୍, ପାଣି ଯାଉଛେ। ତ ମୁଇଁ ବି ଯାଏସି ନ ତଲକେ। ଆଉ ମାମୁଁ ବି ଆସିଲେନ। ଆଉ ଆଜି ନା ମାମୁଁ ରହୁଛନ୍ ବା ଆସିଲେ, ନହେଲେ ହଁ ଆସିବେ କି ନାଇଁ କହୁଥିଲି ମୁଇଁ। ତ ଆସିଲେ ଆଉ ଖାଇଲେ ବି। ବର୍ଷା ଛାଡ଼ିଲା ଆଉ ଆସିଲେ, ତାପରେ ଖାନା ପିନା ସବୁ କଲେ। ଆଉ ଏବେ କେତେ ହେଲାନ ଟାଇମ୍? 6:04 ହେଲାନ। ତ ମୁଇଁ ବି ଯାଏସି, ଶୀଘ୍ର ରୋଷେଇ କରିଦେବି କହିଲି। ଆଉ ସେ ରୋଷେଇ କଲି, ରୋଷେଇ କରି ମାନେ ଭାତ ପାଣି ବସେଇକି ଆଉ ଡାଲି ବସେଇ ଦେଇକି ଏଇଟା ଆସିଛେଁ। ଇଏ ମାକେ କହିଲି ଚାଉଳ ଟିକେ ବାଛିଦେ ବୋଲିକି। ଆଉ ପାଣି ବହୁତଟେ ହଉଛେ ନା ଆମର ଉପରେ। ତ ଦେଖୁନ୍, ତ ଏଇଟା ଆସିଛେ ମୁଇଁ ଉପରକେ। ତ ଆପଣମାନେ କହୁଥିବେ, ଏଇଟା ଦିଦି କେନ୍ତା ଭେଷ ହେଇଛନ୍ ବୋଲିକି। ମୁଇଁ ଏମିତି ଏକା ଥିସି, ଘରେ ଥିଲେ ମୋତେ ଭଲ୍ ନାଇଁ ଲାଗେ ବେଶୀ ରେଡ଼ି ଫେଡ଼ି ହେବାର୍ ଲାଗି। ଏମିତି ଏକା ଥିସି, ମୋତେ ଭଲ୍ ଲାଗ୍ସି ଏମିତି ରହବାର୍ ଲାଗି। ଭିଡ଼ିଓ ଯେହେତୁ ବନଉଛେଁ, ଟିକେ ଠିକ୍ ଠାକ୍ ଦିଶିକି ଭିଡ଼ିଓ ବନାବାର୍ କଥା ନା, ହେଲେ କାଁ କର୍ମା। ହଉ, ତ ସିଟି ବି ବାଜିଗଲାନ, ମାନେ ଯାଏସି ଏଟା ପାଣି ଲାଗି ଯେନ୍ ଇଏ କରି ଆସିଥିଲି, ଯାଏସି ଆଉ ରୋଷେଇବାସ କର୍ମା। ଆଉ ଆଜି କାଣା କାଣା କରବି ଯେ ଆପଣମାନଙ୍କୁ କହିଦେବି, ମାନେ ଭିଡ଼ିଓରେ ତ ଆଗକେ ଆପଣମାନେ ଦେଖିଲେ ଜାଣିପାରିବେ। ବନ୍ଦ କରିଦେସି। ଯାଉଛି।
ତଳ, ଓ ମାଇ ଗଡ୍। ଚାଉଳ ଲଗେଇଦେଲି ଆଉ ଡାଲି ବି ଏଇଟା ବସିଛି। ଡାଲି ଛୁଙ୍କ ମରା ହେଇଗଲା ଆଇଜ୍, ଆଡ଼େ ଭାତ ବି ହେଉଛି। ଏଇଟା ଖାଇ ପିଇକି ସବୁ ଖୁରିକିନା ଏମିତି ରଖିଦେଲିନ। ଆଉ ଏଇଟା ବିରି ଆଉ ଚାଉଳ ବି ବତୁରେଇ ଦେଇଛେ, ତ ପାଣି ବି ସରିଗଲାନ, thank ଗଡ଼୍। ଦେଖିଲି ଆଉ ଟିକେ ପାଣି ଦେବି ଆଉ ଭଲସେ ବତୁରେଇ ଦେବି। ତ ଏଇଟା କାଲିକେ ଆମେ ଚକୁଳି ଚୁକୁଳା କାଣା କର୍ମୁ ଆଉ ଖାଇମୁ। ତ ଯାହା କିଛି ହେଇଛି ଘରେ, ତ ମୁଇଁ ଯାଏସି ଏବେ ପାଣିରେ ଟିକେ ବତୁରେଇ ଦେସି ଚାଉଳ ଆଉ ବିରି। ସିରିୟସଲି ଗାଇଜ୍, ମୁଁ କେବେ ଭାବି ନାଇଁ ଥାଇ ବୋଲେ ମା ଘରେ ଥାଉ ଥାଉ ଏତେ ସବୁ କାମ କରବି ବୋଲିକିରି। ତ ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଉ ରାତିରେ ଆମେ କିଛି ଭିଡ଼ିଓ ନାଇଁ ବନେଇ ପାରିଲୁନୁ, ମାନେ ଏମିତି ତ ବତୁରେଇ ବୁତୁରାକିରି ଆମେ ଶୋଇପଡ଼ିଲୁ। ତ ଏଇଟା ମର୍ଣ୍ଣିଂରେ ଟିକେ ଭିଡ଼ିଓ ବନେଇ ଦେଉଛେଁ, ଷ୍ଟାର୍ଟ କରିଦେଲି ଆଉ ମର୍ଣ୍ଣିଂର ଟିକେ ଜଳଖିଆରେ ଦେଖେଇକି ଏଣ୍ଡ କରିଦେବି ବୋଲି। ତ ପନିପରିବା ବି କିଛି ନାଇଁ ଥାଇ, ତ ମାମୁଁ ନେଇ ଯାଇଛନ୍ ପନିପରିବା। ଆଉ କାଣା କହିବି, ତ ଆପଣମାନଙ୍କୁ ମୁଇଁ ପରେ ଦେଖା କରୁଛେ, ମାନେ ପନିପରିବା ଆସୁ ଆଉ ଦେଖା କରୁଛେ। ଆଉ ମୋର ଗ୍ରାଇଣ୍ଡ ବି କରବାର ଅଛି ସବୁ ଯେନ୍ ବିରି ଆଉ ଚାଉଳ। ତ ଚାଲୁ ଗ୍ରାଇଣ୍ଡ କର୍ମା ଆଉ ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛେ। ଏଇଟା ଆଉ ଏତିକି ଏକା ଅଛି ଚାରିଟା, ବାକି ସବୁ ବାସନ ମାଜି ସାରିଲିନ। ଦେଖୁନ୍, ଏଇଟା ରଖିଦଉଛେ। ତ ଆପଣମାନେ ବିଲିଭ୍ କରବେ କି ନାଇଁ ବୋଲିକିରି ଏଇଟା ମୁଇଁ ଦେଖେଇଦେଲି। ତ ଗାଇଜ୍, ଏଇଟା ନା ମା ବେଟର୍ ବି ରେଡ଼ି କରିଦେଲା, ଏଇଟା ଗ୍ରାଇଣ୍ଡ କରିଦେଲା। ମୋର୍ ଝିଅ କେତେ କାମ କରବା ବଏଲା। ଆଉ ତ ଯାଏସି ମାକେ ଚକୁଳି କରିଦେବି। ଆଉ ପନିପରିବା ବି ଅନେକ କରିଥିଲୁ ମାମୁଁଙ୍କୁ, ତ ଯାଏସି ଧୁଇ ଧୁଆ କରି ଫ୍ରିଜରେ ରଖିଦେବି। ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛୁ। ଦେଖୁନ୍, ସବୁ ପନିପରିବା ଆସି ୱାଶ୍ କରିଦେସି ଆଉ ଫ୍ରିଜରେ ରଖିଦେବି। ଦେଖୁନ୍, ଏଇଟା ମାମୁଁ ପନିପରିବା ଆଣିଦେଲେ ଆଉ ଗଲେ। ତ ଦେଖୁନ୍, ପନିପରିବାରେ କଦଳୀ ଆଣିଦେଲେ ଆଉ ଏଇଟା ବିନ୍ସ ଆଣିଦେଲେ, ତାପରେ ଏଇଟା ଟମାଟୋ, ବାଇଗଣ, ଆଉ ବିଲକୁଲ ବି କିଛି ବି ଇଏ ପନିପରିବା ନାଇଁ ଥାଇ। ଫ୍ରିଜ୍ ବି ଦେଖେଇଦେବି ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା କାଣା ଏଇଟା ଧନିଆ ପତ୍ର, ତାପରେ ଏଇଟା ଭେଣ୍ଡି, ଏଇଟା କୁକୁରୁ, ଆଉ ଏଇଟା ହଉଛି କଲରା ଆଉ କଞ୍ଚା ଲଙ୍କା ଆଉ ପୋଟଳ। ତ ମୁଁ ଯାଏସି ଏଟାକେ ୱାଶ୍ କରିକି। ହଁ, ଆଉ ଏଇଟା କଡି ବି ଆଣିଦେଇଛନ୍। ଆଉ ଯାଏସି ୱାଶ୍ କରିଦେବି ଆଉ ଫ୍ରିଜରେ ରଖିଦେବି। ଫ୍ରିଜ୍କେ ବି ଟିକେ ୱାଶ୍ କରବାର ଅଛେ। ତ ଯାଏସି ମୁଇଁ ଶୀଘ୍ର ଶୀଘ୍ର ୱାଶ୍ କରିକି ଫେରି ମା'କେ ବି ଟିଫିନ୍ ନିହେ ଦିଏ ତାଲି, ତ ତାହାକେ ବି ଟିଫିନ୍ ଦେଇଦେବି, ତାପରେ ମେଡ଼ିସିନ୍ ଦେଇଦେବି ମୁଇଁ ତାହାକେ, ଆଉ ମୁଇଁ ଗାଧେଇ ଯିବି। ତ ଦେଖୁନ୍ ଗାଇଜ୍, ଆପଣମାନଙ୍କୁ ଦେଖେଇ ଦଉଛେଁ, କିଛି ପନିପରିବା ନାଇଁ ନ, ଖାଲି ପାଣି ବୋତଲଟେ ଅଛି। ରଖିଦେସି ଭଲସେ ସଜେଇ ବାଜେଇକି। ଦେଖୁନ୍, ଏଇଟା ମୋତେ ଆକ୍ଚୁଆଲି ଭଲ୍ ନାଇଁ ଲାଗେ ଏଇ ଧନିଆ ପତ୍ର, କାଁ ହେଲା ଏ ହେ ମାମୁଁ, ଯଦି ଇଟା ଆନି ଦେଇଥିତେ ବେଲେ ଭଲ୍ ହେଇଥିତା। ଦେଖୁନ୍, ଇଟା କାଁ କର, ଫିକିଦେମା? କାକୁଡ଼ି ଅନେକ କରିଥିଲେ ଟିକେ ହେଇଥିତା। କାକୁଡ଼ି ମତେ ବହୁତ ପସନ୍ଦ, ବିଶେଷ କରି ତ ମାକେ। ଆକ୍ଚୁଆଲି କାଣା କି ପାଣି ସେଟା କାକୁଡ଼ି ଯଦି ଖାଇବେ କହିଲେ, ଏଇଟା ଭଲ୍ କଦଳୀ, ଖାଲି ଏମିତି ପାଣିରେ ରହିକରି ଏନ୍ତା ହେଇଯାଇଛେ। ଏଇଟା ଥାଉ ଆଉ ଜହ୍ନି ବି ଥାଉ ଗୋଟେ। ତ ନା, ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ମାନେ ସବୁ ଅର୍ଗାନାଇଜ୍ କରିଦେସି ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ଗାଇସ୍, ସବୁ ଅର୍ଗାନାଇଜ୍ କରିଦେଲି, ଟମାଟୋ, ବିନ୍ସ, ବାଇଗଣ, ପୁର୍ନା କଦଳୀ ଆଉ ପୋଟଲ, ତାପରେ ହଉଛେ ଏଇଟା କଙ୍କରୋ, ତାପରେ ଭେଣ୍ଡି, ଆଉ ଏଇଟା କଲରା, ଆଉ ଏଇଟା ଚଟନି ପତର ଆଉ କଦଳୀ, ଆଉ ଏଇଟା ଲଙ୍କା କେମିତି ସେଟ୍ କରିଦେଲି ସବୁ। ଆଉ ଦେଖୁନ୍, ଏଇଟା ଧୋଇ ଧୋଇ ଧୋଇକି ଏଇଟା ଲଗାଲି ତ ବହୁତ ଟାଇମ୍ ଲାଗିଗଲା। ତ ଗାଇଜ୍, ଏବେ ମୁଇଁ ଗାଧେଇ ପାଧେଇକି ଆସିଲି ଆଉ ପୂଜା ବି କରିଦେଲି। ତ ଯାଏସି ଟିକେ ଟିଫିନ୍ କରିଦେବି। ଆଉ ମା ବି ଟିକେ ମାନେ ମେଡ଼ିସିନ ଖାଇ ସାରିଲାନ ଟିଫିନ୍ କରିକି। ତ ଯାଏସି ମୁଇଁ ବି ଖାଇଦେବି। ଆଉ ତାରପରେ କେତେବେଳେ ଯେ 11 ବଜେ ଆଡ଼େ ରୋଷେଇବାସ ଷ୍ଟାର୍ଟ କରିବି। ତ ମା ଝିଅ ଏକା ଏତ୍କି ଯୁଡ଼େ ବି ରୋଷେଇ କରିଦେଲେ ହେବା। ତ ଆପଣମାନଙ୍କୁ ସେଇଟା ନେକ୍ସଟ ଭିଡ଼ିଓରେ ମିଲବା, କାଣା କାଣା ରୋଷେଇବାସ କଲି ଯେ। ତ ଏଇନା ମୁଇଁ ଭିଡ଼ିଓ ବି ଏଣ୍ଡ କରିଦେବି, ନାଇଁ ଖାଇଦେସି ଆଉ ଭିଡ଼ିଓ ଏଣ୍ଡ କରିବି। ମୋର ନାସ୍ତା ଧରିକି ମୁଇଁ ପଳେଇ ବି ଆସିଲିନ। ଆଉ ମା ଏଇଟା କରିଦେଇଥିଲା ଚକୁଳି, ତ ମୁଇଁ ଖାଇଦେସି, ଖାଇକି କହୁଛେ ଆପଣମାନଙ୍କୁ କେନ୍ତା ଲାଗୁଛି। କାଣା ଏଇଟା କହିବି, ଚକୁଳି ତ ବେଶୀ ଭଲ ଲେଖା ଲାଗୁଥିବ ଟମାଟୋ ସସ୍ରେ। ମୋତେ ଆଗରୁ ଟମାଟୋ ସସ୍ ବିଲକୁଲ ଭଲ ନାଇଁ ଲାଗୁଥାଏ, ହେଲା ଏବେ ମୋତେ ବହୁତ ଜ୍ୟାଦା ପସନ୍ଦ। ଚିଲି ସସ୍ନୁ ବି ଅଧିକା ମୋତେ ଟମାଟୋ ସସ୍ ଏବେ ଭଲ ଲାଗ୍ସି। ତ ଆପଣମାନେ ଖାଇଦଉନ୍। ତାର ସଙ୍ଗେ ସଙ୍ଗେ ମୁଇଁ ଭିଡ଼ିଓ ବି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗଲା କଲେ ଗୋଟେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଳେଇ ଆସବା। ତ ଦେଖା ଆମେ next video guys, bye bye, take care, lots of love.